अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଅର କ'ଣ ହେଇଛି?
ଦିଦି, ମୋ ପୁଅର ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ଅପର ଲିପ୍ସ। ଦିଦି, 6 ବର୍ଷର ପୁଅ ହେଲାଣି, ଏବେ ବି ସେ ଚାଲିନି କି କଥା କହିନି।
ହେ ଭଗବାନ!
ମାନେ ଯେତେବେଳେ ସିଏ ଜନ୍ମ ହେଲା, 12 ଦିନର ହେଇଥିଲା, ତ ତାକୁ ଫିଟ୍ସ ମାରିଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ଆମ ଗାଁ ହସ୍ପିଟାଲ, ଚାନ୍ଦପୁର ହସ୍ପିଟାଲକୁ ନେଇକି ଗଲୁ। କହିଲେ ନାଇଁ, ତାର ମାନେ ଦେହ ସିରିୟସ୍ କଣ୍ଡିସନ୍ ଅଛି, ତ ନେଇକି ଯାଅ ହରି, ତାକୁ ଭୁବନେଶ୍ୱର ନେଇକି ଯାଅ ହରି। ନେଇକି ଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆଡ଼ମିସନ୍ କରିକି ଏମ୍ସରେ ରଖିଲୁ, 15 ଦିନ ରଖିଲୁ, କିଛି ବି ରିକଭରି ହେଲାନି। ଆମକୁ ଦିଲ୍ଲୀ ପଠେଇଦେଲେ, କହିଲେ ଦିଲ୍ଲୀ ନେଇକି ଯାଅ ହରି। ତାପରେ ଦିଲ୍ଲୀ ନେଇକି ଗଲୁ। ଦିଲ୍ଲୀରେ ବି, ଦିଲ୍ଲୀ ଏମ୍ସରେ ନେଇକି ଗୋଟେ ମାସ ପୁରା ରଖିଲୁ। ଦିଦି, ମାନେ ଦିଲ୍ଲୀରେ ଡକ୍ଟର 24ଟା ମେଡ଼ିସିନ ତାକୁ ଲେଖିଲେ। 2 ମାସର ଛୁଆ ହେଇଥିଲା। ମାନେ ଦିଦି, ବିଶ୍ୱାସ ବି କରିବେନି, ମାନେ ମୁଁ ରାତି ଦିନ କ'ଣ ଜାଣିପାରେନି, କାହିଁକିନା 24ଟା ମେଡ଼ିସିନ ପୁରା ସକାଳେ 24 ଥର ଖାଇବ ସେଇ ମେଡ଼ିସିନଟା, ସନ୍ଧ୍ୟାବେଳେ ବି 24 ଥର ଖାଇବ। ମାନେ ମୁଁ ଦିନ ସାରା ଖାଲି ଦୌଡ଼ୁଥାଏ କେମିତି ତାକୁ ମେଡ଼ିସିନ ଖୁଆଇବି, ଛୋଟ ଛୁଆ।
ଏତେ ଛୋଟ ଛୁଆ, 48ଟା ମେଡିସିନ!
ଦିଦି, ମୋ ଜୀବନରେ ମୁଁ କେବେ ଶୋଇବା ଜୀବନ ଜାଣିପାରିଲିନି। ମାନେ ମୋ ନିଜ ଇଚ୍ଛାରେ କେବେ ଶୋଇପାରିଲିନି କି ବାଥରୁମ୍ ବି ମଧ୍ୟ ଯାଇପାରିନି। ଯେତେବେଳେ ମୁଁ ତାକୁ 5 ମିନିଟ୍ ପାଇଁ ମୋ ଆଖି ଆଗରୁ ଛାଡ଼ିଦିଏ, ବହୁତ କିଛି ଘଟିଯାଏ, ବହୁତ ଆକ୍ସିଡେଣ୍ଟ ହେଇଯାଏ। ସେଥିପାଇଁ ମୋ ପାଖରୁ କେବେ ବି ମୁଁ ତାକୁ ଛାଡ଼େନି। ଯଦି ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଟିଚର ଲାଇନରେ ରହିବି ବୋଲି। ତାପରେ ପିଜି ବି ଆଡ଼ମିସନ୍ କଲି, କିନ୍ତୁ ମାନେ ତାକୁ କରିପାରିଲିନି, ସମ୍ପୂର୍ଣ୍ଣ କରିପାରିଲିନି ଛୁଆ ଯୋଗୁଁ। ତାପରେ ଦିଦି, ଗୋଟେ ଦିନ କି ମାସେ ହେଇଥିଲେ ସିନା କିଏ ଆମକୁ ସାହାଯ୍ୟ ସହଯୋଗ କରିଥାନ୍ତା। ତ ବର୍ଷ ବର୍ଷ, ଗୋଟେ ବର୍ଷ ତାକୁ ହସ୍ପିଟାଲରେ ମୁଁ ରଖିକି ବୁଲିଛି। ସେଥିପାଇଁ ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଯାକୁ ହିଁ ଚାକିରି ଛାଡ଼ିବାକୁ ପଡ଼ିଲା।
ଖିଆପିଆ କେମିତି କରୁଛି?
ନାଇଁ ଦିଦି, ସେ ଏବେ ବି ଗୋଡ଼ରେ ଶୋଇକି ଖାଉଛି।
ଗୋଡରେ ଶୋଇକି ଯେମିତି ଛୋଟ ଛୁଆଙ୍କୁ ଖୁଆଯାଏ?
ହଁ, ଗୋଡ଼ରେ ଶୋଇ ଖାଏ। ଆଉ ସିଏ ତ ଦିଦି, ମାନେ 5 ମିନିଟ୍ ମୁଁ ତାକୁ ବି ଛାଡ଼ିକି କୁଆଡ଼େ ବି ଯାଇନି। ଯୁଆଡ଼େ ବି ଯାଏ, ସିଆଡ଼େ ସାଙ୍ଗରେ ହିଁ ନେଇକି ଯାଏ। ଏବେ ରିସେଣ୍ଟ ମାସେ ତଳେ ସିଡ଼ିରୁ ପଡ଼ି ଯାଇଥାନ୍ତା, କାହିଁକିନା ମୁଁ ରୋଷେଇ କରୁଛି, ଟିକିଏ ଅନ୍ୟମନସ୍କ ସେ ସିଡ଼ିରେ ଓହ୍ଲେଇକି 4ଟା ଷ୍ଟେପ୍ ପଳେଇ ଆସିଲାଣି। ଦିଦି, ଆଉ ଗୋଟେ ବି ଏବେ ଘଟଣା ଘଟିଥିଲା। ମାନେ ଖରା ଦିନ ଯେଉଁ ଏଇ ଗଲା, ଖରା ଦିନେ ପାଣି କୂଅରୁ ଶୁଖି ଯାଇଥିଲା ଆମର, ତ ସପ୍ଲାଇ ପାଣି ଆଣିକି କୁଣ୍ଡରେ ଭର୍ତ୍ତି କରିକି ରଖାଯାଇଥିଲା। ଇଏ ଗୁରୁଣ୍ଡିକି ଯାଇକି ସେ ପାଣି କୁଣ୍ଡ ଭିତରେ ପଶି ଯାଇଛି।
ହେ ଭଗବାନ!
ଯେତେବେଳେ ସେ ପାଣି କୁଣ୍ଡରେ ପଶି ଯାଇଛି, ବୋଧେ ତା ଯୋଉ ପାଣିର ସାଉଣ୍ଡଟା ଶୁଣିକି ଶାଶୁଙ୍କର ନିଦ ଭାଙ୍ଗି ଯାଇଛି। ଶାଶୁ ଯାଇକି ତାକୁ କୁଣ୍ଡରୁ ଆଣିବା ପାଇଁ ବି ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ସେ ବୟସ ହେଲାଣି, ଆଣି ପାରୁନାହାନ୍ତି।
ଆଣିପାରୁନାହାନ୍ତି।
ସିଆଡ଼େ ମୋତେ ବି ଡାକୁଛନ୍ତି। ମୁଁ ରୋଷେଇ ଘରେ ଥିଲି, ତ ମୁଁ ସେଠୁ ଯାଇକି ତାକୁ କୁଣ୍ଡ ଭିତରୁ ବାହାର କଲି।
ଆପଣ ତ ଦିଦି କଷ୍ଟ ପାଉଛନ୍ତି ପାଉଛନ୍ତି, ସେ ସତ କଥା। ଥରେ ଚିନ୍ତା କରନ୍ତୁ ସେ ଛୁଆଟି କଥା। ସିଏ ସମ୍ପୂର୍ଣ୍ଣ ଅଜ୍ଞ ଯେ ତା ଲାଇଫରେ ଏସବୁ ଜିନିଷ ଘଟୁଛି। ଧୀରେ ଧୀରେ ସେ ବଡ଼ ହଉଛି, ଯେତେବେଳେ ସେ ସମ୍ପୂର୍ଣ୍ଣ ବୁଝିବାର ହେଇଯିବ, ସମାଜକୁ ସାମ୍ନା କରିବ, ଯେତେବେଳେ ସେ ସବୁ କିଛି ନିଜେ ଫେସ୍ କରିବ, ସେତେବେଳେ ଭାବିଲେ କେତେ କଷ୍ଟ ହବ ତାକୁ, କେତେ ଦୁଃଖ ହବ ତାକୁ ଯେ ତାକୁ ଏମିତି ଏଇଭଳି ପ୍ରୋବ୍ଲେମ ତାକୁ ସବୁବେଳେ ଫେସ୍ କରିବାକୁ ପଡି ଆସିଛି ପିଲାବେଳୁ ବୋଲି।
ଫ୍ୟାମିଲିରେ ସମସ୍ତେ ତାକୁ ସପୋର୍ଟ କରନ୍ତି, ଆଉ ବିଶେଷ କରି ମୋ ହଜବେଣ୍ଡ ତାକୁ ବହୁତ ସପୋର୍ଟ କରୁଛନ୍ତି, କାହିଁକିନା ତା ପାଇଁ ଆମେ 2 ଜଣ ଯାକ, ମାନେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଚାକିରି ହିଁ ଛାଡ଼ି ଦେଇଛୁ। ସେ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ବୋଧେ ମାନେ ପୂର୍ବ ଜନ୍ମରେ ଆମର ସେବା ସେ ବହୁତ କରିଛି, ଭଗବାନ ଆମ କୋଳରେ ତାକୁ ଦେଇଛନ୍ତି, ଆମେ ତାଙ୍କ ପାଇଁ ତା ପାଇଁ ଯୋଗ୍ୟ ବୋଲି, ତ ଆମେ ତା ସେବା କରିକି ତା ଋଣଟା ସୁଝିବା। କେବେ ବି ମୁଁ ବେଳେବେଳେ ଭାଙ୍ଗିଯାଏ, ଭାଙ୍ଗି ପଡ଼େ ଯେ ଭଗବାନ କାହିଁକି ଏତେ ଦୁଃଖ ଦେଇଛନ୍ତି, କିନ୍ତୁ ମୋ ହଜବେଣ୍ଡ ସବୁବେଳେ ମୋତେ ସପୋର୍ଟ କରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।